ଆଜି ମୁଁ ବନେଇବାକୁ ଯାଉଛି ମସଲା ଭେଣ୍ଡି। ଭେଣ୍ଡିକୁ ମୁଁ ଦୁଇ ସାଇଡ଼୍ ଏଭଳିଆ କାଟି ନେଇଛି। ତା ମଝିକୁ ଏବେ ମୁଁ ଚିରିଦେବି, ଦେଖିବି ତା ଭିତରେ ପୋକ ଲାଗିଛନ୍ତି କି ନାହିଁ। ଆମ ଭେଣ୍ଡି ଠିକ୍ ଅଛି। ଏବେ ଭେଣ୍ଡି ଗୁଡ଼ିକୁ ମୁଁ ଏଇଭଳିଆ କାଟି ନେଇଛି। ଏବେ ମସଲାଟେ ପ୍ରସ୍ତୁତ କରିବା। ଜିରା ନେଇଛି, ସୋରିଷ ନେଇଛି, ରସୁଣ, ଲଙ୍କା ଦେଇ ତାକୁ ଭଲ ଭାବରେ ପ୍ଲେନ୍ କରିକି ମୁଁ ବାଟି ନେବି। ମସଲା ଆମର ରେଡ଼ି ହେଇଯାଇଛି। ଏବେ ଆମେ ରେସିପି ଷ୍ଟାର୍ଟ କରିବା। ମୁଁ ଗୋଟେ ଚାମଚ ତେଲ ନେଇଛି। ସେଥିରେ ପଞ୍ଚ ଫୁଟଣ ଦେଇ, ଅଳ୍ପ ପିଆଜକୁ ଦେଇ ତାକୁ ହାଲକା ହାଲକା ଭାଜି ନେବି ଏବଂ ସେଥିରେ ମୁଁ ଏବେ ଭେଣ୍ଡିକୁ ଦେଇଦେବି। ଫ୍ଲେମ୍କୁ ସବୁବେଳେ ହାଇରେ ରଖିବି। ଭେଣ୍ଡି ଭଜା ପାଇଁ ତେଲର ଆବଶ୍ୟକତା ଖୁବ୍ କମ୍ ଥାଏ। ଏବେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଦେଇ ତାକୁ ମୁଁ ହାଇ ଫ୍ଲେମ୍ରେ ଏଭଳିଆ ଭାଜିବି। ଏବେ ସେଥିରେ ଆମେ ମସଲାକୁ ଦେଇଦେବା। ଏବେ ମସଲା ସେଠି ଆଡ଼୍ କରିବା। ଭେଣ୍ଡି ଓ ମସଲା ଉଭୟ ମିଶିଯାଏ, ସେ ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଫଟାଫଟ ଆମର ଏ ରେସିପି ଆପଣଙ୍କ ସାମ୍ନାରେ ପ୍ରସ୍ତୁତ ହେଇଯିବ। ଆପଣ ଯଦି ଘରେ ପ୍ଲେନ୍ ଭେଣ୍ଡି ଭାଜୁଥିବେ, ତାହେଲେ ଏଇଭଳିଆ ମସଲା ଦେଇ ତାକୁ ଥରେ ଟ୍ରାଏ କରନ୍ତୁ। ନିଶ୍ଚିତ ପ୍ଲେନ୍ ଭେଣ୍ଡି ଭଜାଠୁ ଆମର ଏ ମସଲା ଭେଣ୍ଡି ଭଜା ନିଶ୍ଚିତ ୟୁନିକ୍ ଲାଗିବ। ଭେଣ୍ଡିର ବିଭିନ୍ନ ଆଇଟମ୍ ରହିଛି। ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆପଣଙ୍କୁ ଭେଣ୍ଡିର କେଉଁ ରେସିପିଟି ଭଲ ଲାଗେ। ଆମେ ନିଶ୍ଚିତ ଟ୍ରାଏ କରିବୁ ବନେଇବା ପାଇଁ। ବେଶୀ ସମୟ ଲାଗିଲାନି ମସଲା ଭେଣ୍ଡି ପ୍ରସ୍ତୁତ ହେବାକୁ। ପ୍ରାୟତଃ ଆମର ଏ ରେସିପି ପ୍ରସ୍ତୁତ ହେଇଗଲାଣି। ଆମର ଏ ରେସିପିଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ। ମୋର ସମସ୍ତ ରେସିପି ନୋଟିଫିକେସନ୍ ମାଧ୍ୟମରେ ଆପଣଙ୍କ ପାଖକୁ ପହଞ୍ଚିବ ଏବଂ ମୋର ଫେସବୁକ୍ ପେଜ୍କୁ ଯାଇ ମଧ୍ୟ ଫଲୋ କରିବେ।